ଅରୁଣ ଯୋଗୀରାଜ, ଯିଏକି ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ଗଠନ କରିଥିଲେ। ଦୀର୍ଘ 7 ମାସ ଧରି ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ଗଢ଼ିଥିଲେ କର୍ଣ୍ଣାଟକର ଅରୁଣ ଯୋଗୀରାଜ। ପ୍ରାଣ ପ୍ରତିଷ୍ଠା ପରେ ବଦଳି ଯାଇଛି ଶ୍ରୀରାମଙ୍କ ପ୍ରତିମୂର୍ତ୍ତି। ପଥରରେ ପ୍ରାଣ ସଞ୍ଚାର ପରେ ବଦଳି ଯାଇଛି ମୁଖମଣ୍ଡଳ, ବଦଳି ଯାଇଛି ସୌନ୍ଦର୍ଯ୍ୟ, ବଦଳି ଯାଇଛି ରୂପକାନ୍ତି। ପରିବର୍ତ୍ତନ ଏମିତି ହେଇଛି ଯେ ଖୋଦ୍ ବିଗ୍ରହ ନିର୍ମାତା ବି ଆଶ୍ଚର୍ଯ୍ୟ। ଅରୁଣ ଯୋଗୀରାଜ ଏବଂ ତାଙ୍କର ଟିମ୍ ଶ୍ରୀରାମଙ୍କର ଏହି ପ୍ରତିମୂର୍ତ୍ତି ଦେଖି ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ ଅଛନ୍ତି। ଜଣେ ସାମ୍ବାଦିକମାନଙ୍କର ପ୍ରଶ୍ନରେ ଅରୁଣ ଯୋଗୀରାଜ କହୁଛନ୍ତି, ସେ କେବେ ହେଲେ ବି ଏଭଳି ପ୍ରତିମୂର୍ତ୍ତି ବନେଇ ନଥିଲେ କି ଆଗକୁ ଏଇଭଳି ପ୍ରତିମୂର୍ତ୍ତି ସେ ବନେଇ ପାରିବେ ନାହିଁ।
अरुण जी, एक और सवाल कि अब आपको कितना आप इतने कॉन्फिडेंट हैं, आपने मतलब हजारों चेहरों को आकार दिया है और स्वयं भगवान को आकार दिया है। कई लोग हैं गॉड्स एडवोकेट हैं, जैसे कि पाराशरण जी हैं और या विष्णु शंकर जैन या हरिशंकर जैन हैं। आप अब कितने कॉन्फिडेंट हैं कि दोबारा बनाएंगे तो ऐसा रेप्लिका?